Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଏବେ ମୁଁ ଯାଉଛି ଫ୍ରେଶ୍ ହେଇକି ଟିକେ ମାଛ ନେଇକି ଆସିବି। ଦେଖିବି ଏଇଠି ଏଇ ଯେଉଁ ବେଙ୍ଗଲୀ ପିଲାଟା ବସେ, ତା ପାଖରୁ କିଛି ମାଛ ଥିବ ତ ନେଇକି ଆସିବି। ଆଜି ପଖାଳ ଖିଆ ହେବ, ତ ଭଜାଭଜି କରିକି। ତ ଚାଲନ୍ତୁ ଯିବା ମାର୍କେଟକୁ ଆଉ ମାଛ ନେଇକି ଆସିବା। ଆଉ ଯଦି ଚୁଙ୍ଗୁଡ଼ି ହଉ କି ରୋହି ମାଛ ହଉ, ଯାହା ଥିବ ତ ଦେଖିକି ଟିକେ ନେଇ ଆସିବା। ଆଜି କ'ଣ ଘରମଣି କହୁଛନ୍ତି ପଖାଳ ଖାଇବା ହେବ, ତ ପଖାଳ ଖାଇବା।
ପଖାଳ ସବୁ ଚଟଣି, ବାଇଗଣ ପୋଡା, ଭେଣ୍ଡି ପୋଡା, ପୋଟଳ ପୋଡା, ସବୁ ପୋଡା ହବ।
ଆଜି ସବୁ ପୋଡ଼ା ହେଇକି ଚଟଣି ହବ,
ସବୁ ପାଗ ହବ, ମାଛ ଭଜା କି ଟମାଟୋ ସବୁ ପୋଡା, ଦେଶୀ ଖାଇବା।
ଟମାଟୋ ଫମାଟୋ ପୋଡ଼ିକିରି ସବୁ ପୋଡ଼ା ହେଇକିରି ଆଜି ପୁରା ଟିକେ ଦେଶୀ ଖାଇବା ହବ।
କାରଣ କାଲି ରାତି ଅନିଦ୍ରା ମାନେ ହେଇ ହବାକୁ ପଡୁଛି, ପଖାଳ ମୁଠାଏ ଖାଇଲେ ଦେହଟା ବି ଟିକେ ଭଲ ଲାଗିବ।
ଚାଲନ୍ତୁ ଯିବା, ସବୁ ନେଇକି ଆସିବା, ପଖାଳ ଖାଇବା ପିଇବା କରିବା, ମଜା ଆସିବ। ଆଉ ତ ଏଠୁ ଏବେ ମାଛ ନେଉଛି। ସେପଟେ ସେ ବଙ୍ଗାଳୀ ପିଲା ଆଜି ନାହିଁ, ତ ଏପଟକୁ ପଳେଇ ଆସିଥିଲି। ଆଉ ଏଠି ଏବେ ଭଲ ଫ୍ରେଶ୍ ଜଗର ଥିଲା, ତ ଏଇ ଛୋଟ ସାଇଜ୍ ଜଗର ବି ଏଠି 300 ଟଙ୍କା ଲେଖା କିଲୋ ନେଉଛନ୍ତି। ତ ସେଥିରୁ ନେଇଛି ମୁଁ 800 ଖଣ୍ଡେ ନେଇଛି ଭାଜିକି ଖାଇବା ପାଇଁ, ଟିକେ ବଡ଼ ବଡ଼ ସାଇଜ୍ ବାଛିକିରି। ଏଠି କିନ୍ତୁ ଗୋଟେ ଜିନିଷ, ଜଗର ମାଛ ପୁରା ବଢ଼ିଆ ସେ ପୁରା କାଟିକି ସଫା କରିକି ଦିଅନ୍ତି। ତ ସାମାନେ ଏବେ ନେଇକି ଆସିଲି ମୁଁ ମାଛ। ଆଉ ଏଠି ଘର ମଣି ଏବେ ସବୁ ପୁରା ପୋଡ଼ା ପୋଡ଼ି କରୁଛନ୍ତି। ଆଜି ଘରେ ପୁରା ସବୁ ପୋଡ଼ା ପୋଡ଼ି ଚାଲିଛି, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା। ଭେଣ୍ଡିଟା ଟିକେ ଅତ୍ୟଧିକ ପୋଡ଼ି ଯାଇଛି କିରେ?
ନା, ଠିକ ଅଛି।
ଠିକ୍ ଅଛି,
ଭେଣ୍ଡି, ପୋଟଳ ପୋଡା, ବାଇଗଣ ପୋଡା, ଟମାଟୋ।
ଟମାଟୋ ପୋଡ଼ା ସବୁ ଚକଟା ହବ। ଆଉ ଏଠି ଗୁଡୁଲୁ ଅନେଇଛି ଲୋ, ମୋ ଧନ ଅନେଇଛି ଲୋ, ଖେଳ ଚାଲିଛି। ସେ ମୁଁ ହେଲେ କଲା ବୁଲି ହେଇଯାଇଛି। ଗାଡୁଲୁ ମାମା
ଖାଲି ଜହ୍ନିଟା କାହିଁକି
ବୋପାଲ ବୋପାଲ ଖୁଚି ଆସୁ ଆସୁ କହୁଛି ଆବା ବାବା ବାବା।
ବଢିଆ ସାଇଜିଆ ଜଗର।
ଏ ମୋ ଗାଡୁଲୁ ଧନ, ବୋପାଲ ଖେଳ ହଉଛି ଟି।
ହଁ, ବଢିଆ ସାଇଜିଆ।
ହଁ ବା, ପୁରା ଫ୍ରେଶ ଜଗର ବୋଲି ମତେ ଲୋଭ ହେଲା ଦେଖିକି, ମାନେ ପୁରା ନଈ ଜଗର। ଏ ଗାଡୁଲୁ, ଏ ଆକୁ ଆଇଲୁ, ଆକୁ 2 ଦିନରେ ଭାଙ୍ଗିଦେଲା। ଇଏ 400 ଟଙ୍କାର ଆଇଥିଲା, ଇଏ କ'ଣ ହେଲା କାହିଁ ବାଜୁନି। ଆରେ ବ୍ୟାଟେରୀ ସରିଯାଇଛି କି କ'ଣ ହେଇଛି ସେ ଗୁଡୁଲୁ ଜାଣିଥିବ। କ'ଣ ହେଇଛି ଗୁଡୁଲାର? ଏ ମାଙ୍କଡ଼ର କ'ଣ ହେଲା? କ'ଣ ହେଲା? କ'ଣ କଲୁ ତାକୁ? ମାରିଦେଲୁ? ହଁ, ଦେଖିଲୁ କ'ଣ ହେଇଛି ଯେ, ଦେଖିଲୁ ସେ ମାଙ୍କଡ଼ର କ'ଣ ହେଇଛି। ମାଙ୍କଡ଼ କାହିଁ କଥା କହୁନି, ଦେଖିଲୁ ଟିକେ। ଆଉ ହବନି। ଛିଂସତର ହେଇକିରି ପଡ଼ିଛି। ସେଠି ପଡ଼ିଛି ସପୁରୀ, ସେଠି ପଡ଼ିଛି କ'ଣ ଚାଉଳିଆ ନା ଗ୍ରୀନ୍ ଆପଲ୍। ପବନ ହଉଛି, ମୋ ଧନରେ ଏଠି ଖେଳ ଚାଲିଛି। ଆକୁ ନିଜେ ନିଜେ ଚିପିକି ଡରି ଯାଉଛି। I I I
ଖାଲି ମାମୁଁ କେମିତି ହେଲା?
I, ଚମକି ପଡୁଛି।
ସେ ଦଉନୁ ସେ।
ଏଠି ଏବେ ଜଗର ଭଜା ପାଇଁ ପ୍ରିପାରେସନ ଚାଲିଛି। ଆଉ ଜଗରଟା ଆଜି ଦେଖିକିରି ସତରେ କହୁଛି ପୁରା ଲୋଭ ଲାଗିଲା। ମୁଁ କହିଲି ଆଜି ତ ପଖାଳ ଖିଆ ହବ ନା, ଜଗର ମାଛଟା ହିଁ ଭଲ ଲାଗିବ। ସେ ରୋହି ମାଛ ଏତେ ମାନେ ମଜା ଆସିବନି ଖାଇବାକୁ, କାରଣ ରୋହି ମାଛ ଗରମ ଗରମ କିଏ ଭାଜିକି ଦଉଥିବ ଖାଇବାକୁ ଭଲ ଲାଗିବ, କିନ୍ତୁ ରହିଗଲେ ଥଣ୍ଡା ହେଇଗଲା ସେ ମାଛ ଟେଷ୍ଟ ଲାଗିବନି। ତ ଫ୍ରେଶ୍ ମିଳିଲା, ସେଥିପାଇଁ ଟିକେ ଜଗର ନେଇ ଆସିଲି। ଆଉ ସାମାନେ ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଆଜିର ଖାଇବା ଦେଖନ୍ତୁ, ଆଜି ହେଇଛି ପଖାଳ, ତା ସାଙ୍ଗରେ ଏଠି ମାଛ ଭଜା, ଆଉ ଏଠି ବିଲେଇ, ସେଠି ବଇଛି ଧରିକି ମୋ ଝିଅ ମାଙ୍କଡ଼।
ଦେଖିଲ ତ ବାପା ଆମ ମା ଯୋଉ କହୁଛନ୍ତି।
ହଁ ଗାଡୁଲୁ ଦେ ଦେ ବାଡ଼ା, ସେ ମାଙ୍କଡ଼କୁ ବାଡ଼ା ତୁ ଖାଲି, ତୋର ଆଉ ତ କାମ କିଛି ନାହିଁ। ଆଉ ଏଠି ହେଇଛି ତା ସାଙ୍ଗରେ କି ଚକଟା ଗୋଟେ କଳା କଳା ଦେଖାଯାଉଛି, ତା ସାଙ୍ଗରେ ଏଠି ହଉଛି ମାଛ ଭଜା, ଆଉ ଇଏ ବାଇଗଣ ଟମାଟୋ ଚକଟା।
ସବୁ ପାଗ ଖାଇବ କହିବ।
ସତ ନା କଣ? ଏ ତମେ ଯୋଉ ଭଳିଆ ପାଗ କଲଣି, ମୁଁ ସେଇ ଯୋଗୁଁ ମୋ କାମ ଦାମ ସବୁ ସାରୁଛି।
ଚକଟି।
ମୁଁ ଖାଇକି ସିଧା ଯିବି ଶୋଇପଡ଼ିବି। କାଲି ରାତି 3ଟା 3:30 ଶୁଆ ହେଇଛି, ସକାଳେ ପୁଣି ଉଠା ହେଇଛି। ଟିକେ ରସୁଣ ପଡ଼ିଛି, ଲେମ୍ବୁ ଟିକେ ପଡ଼ିଛି, ତା ସାଙ୍ଗରେ ଟିକେ ଦହି ଦିଆହେଇଛି, ଆଉ ଲଙ୍କା ଟିକେ ଚକଟା ହବ। ଆଉ ସେଠି କ'ଣ ବାଇଗଣ ମାମୁନି କୁଚ କୁଚ କରୁଛି।
ମାଛର ମୁଣ୍ଡ ଅଲଗା କରିଦେ।
ଏଇଠି ବିଲେଇ ଅଛି ଟିକେ, ତାର ହେଉଛି ଫେଭରାଇଟ୍ ହେଉଛି ମାଛ ମୁଣ୍ଡ। ଚାଲନ୍ତୁ ଖାଇବା, ଦେଖିବା କ'ଣ ହେଇଛି ପଖାଳ କେମିତି ଲାଗୁଛି।
ଆଉ ଦେବି?
ଅଳ୍ପ ବିଟ ଲୁଣ ତ ହେଭି ଷ୍ଟକରେ ଥବ। ଆଉ ଏ ମାଛ ଭଜା ଖାଇବ ପଖାଳ ଯେମିତି ଟେଷ୍ଟ।
ହଁ। ହୁଁ।
ନଗଦ ନଈରୁ ମାଛ ଧରା ହେଇଛି ଆଜି। ଏ ବିଲେଇକି ଦେଖନ୍ତୁ, ଏଠି ସବୁ ଖାଇକିରି ଗୁଣ୍ଡ କରିସାରିଲେଣି। ମାମୁନିର ଗୋଟାଏ ଛାଡ଼ିଥିଲା ଯେ ସେ ତାକୁ ଉଠେଇ ନେଇକି ତାକୁ ପୁଣି ଖାଇ ପକେଇ ଦେଇଛି। ମୁଁ ସେ ମୁଣ୍ଡଟାକୁ ସେଠି ଯୋଉ ଦେଖୁଛନ୍ତି ଏଇଗୁଡ଼ାକ, ଏଇଟା ମୁଁ ଏଠି ଖାଇକିରି ପକେଇଦେଲି ଭାଇ, ତାକୁ ଗୋଟେ କି ନେଇ ଖାଉଛି।
କହୁଛି ହେ ପକେଇଦେଲ, ପକେଇଦେଲ ତମେ ତାକୁ ତଳେ, ମୁଁ ତାକୁ ଖାଇଥାନ୍ତି।
有人，
ମୁଁ ନା କୁଁ କୁଁ ଗୁଡୁଲୁ ଅନେଇକି କହୁଛି ବୋଲେ କଣ।
ତୁ ଏମିତି ଖାଇବୁ ନା ମା, ତୋ ମା ଖାଇବ।
ନା, ମୋ ଝିଅ ଖାଇବନି, ମୋ ଝିଅ ମୋର ଭଳିଆ ଖାଇବ। ଏମିତି ବିଲେଇ, ଏମିତିଆ ବିଲେଇ ଆକ୍ଚୁଆଲି ଦରକାର ମୋର। ସେଇଥିପାଇଁ ନନଭେଜ ଫନଭେଜ ଅର୍ଡ଼ର କଲାବେଳେ ହୋଟେଲରେ ମୋତେ ଟେନସନ୍ ଲାଗେନି। ମୁଁ ଜାଣିଛି ଯାହା ଯଦି ମୁଁ ଛାଡ଼ିବି ଖାଇଦେବ। ହଁ, ଆମର କୋଉଦିନ ଆଜି ପର୍ଯ୍ୟନ୍ତ ନନଭେଜ ହୋଟେଲରେ ଛଡ଼ା ହେଇନି।
ଭେଜ ବି ଛଡ଼ାଏନି।
ହଁ, ହୋଟେଲ ଜିନିଷ ହେଲେ ଖାଇଦେବୁ,
ଭେଜ ଘରେ ଟିକେ
ନହେଲେ
ଏଇ ଭଜା ଭଜି ଡାଲମା ଫାଲମା ମତେ ଟିକେ ଭଲ ଲାଗେ।
ପନିର ଛତୁ ଫତୁ ହେଲେ ଉଡ଼ିଲା। ଏ ଗୁଡୁଲୁ, ତୁ ଯଦି ସେମିତିଆ ହବୁ, ତୋ ମା ତ ଏମିତିଆ, ତୁ ବି ସେମିତିଆ ଯଦି ହବୁ, ଗଲା ଆମେ ଆଉ କିଛି କରିପାରିବୁନି, ଆମେ ସବୁ ଖାଇକି ସାରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଖାଇବା ସରିଲାଣି, ମାମୁନିର ଖାଇବା ସରିଲାଣି, ତାର ବି ଖାଇବା ସରିଲାଣି, କିନ୍ତୁ ସେ ସମସ୍ତଙ୍କ ପ୍ଲେଟ୍ରୁ ଗୋଟେଇକିରି ଦେଖନ୍ତୁ ମୋ ପ୍ଲେଟ୍ରେ ଗୋଟେ କଣ୍ଟା ଫଣ୍ଟା କ'ଣ କରିକିନା ତାକୁ ବି ଚାଟୁଛି। ମାନେ ପିଲାମାନେ ଭଗବାନ, ସେଠି ଦେଖିଲେ କ'ଣ କରିଛି, ସବୁ ବିଲେଇ ଭଳିଆ ଚୋବେଇକିରି କାଢ଼ି ପକେଇଛି କଣ୍ଟା ଫଣ୍ଟା କରିକିରି।
有人，
ଖାଲି ମଣିଷଟା ବୋଲି କଣ୍ଟା ଫଣ୍ଟା ଗିଳୁନି, ନହେଲେ ଗିଳି ପକେଇଥାନ୍ତା ସେଗୁଡ଼ାକ। ସାମାନେ ଖରାବେଳେ ପଖାଳ ଖାଇକି ସମସ୍ତେ ପୁରା ଶୋଇପଡ଼ିଥିଲୁ। ଏପର୍ଯ୍ୟନ୍ତ ମାମୁନି ଶୋଇଛି, ଉଠିନି। ମୁଁ ଲୁଇ ଉଠିଗଲାଣୁ, ଝିଅ ଉଠିଗଲାଣି। ଆଉ ଏବେ ଗୁଡ଼ିଆ ଆମର ଏଇଠି ବସିକି ଖେଳ ଖେଳୁଛନ୍ତି। ମାମା ଏ ମୋ ଗାଣ୍ଡୁ ମୋ ଛପନରେ ଏଠି ବସିକି ଖେଳ ଚାଲିଛି। ଇଏ କି ଖେଳ ଚାଲିଛି ତମର? ସେ ବସିକିରି ଏବେ ତାକୁ ବସେଇ ଦେଲେ, ସୁନ୍ଦର ହେଇକିରି ଖେଳୁଛି ସେଠି। ତ ସେ ଖେଳୁଥାଉ, ମୁଁ ଯାଉଛି ବସିକି ଟିକେ ଭିଡ଼ିଓଟା ଏଡ଼ିଟିଂ କରି ଏବେ ଭିଡ଼ିଓଟା ପକେଇବି। ତ ଟିକେ ମାନେ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇକିରି ଆଉ ଭିଡ଼ିଓ ପୁରା ଫୋକସ୍ ହେଇପାରୁନଥିଲା। ତ ଏଥରକ ଟ୍ରାଏ କରିବି ପ୍ରତିଦିନ 10:30ରେ ଦିନରେ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଆଗ ଭଳିଆ ଯେମିତି ଆଗରୁ ଆସୁଥିଲା ଏବେ ବି ସେମିତି ପୁରା ଟାଇମ୍ଟା ପୁରା ମେଣ୍ଟେନ୍ କରିବି। ଆକ୍ଚୁଆଲି କ'ଣ ହେଉଛି ନା, ଗୋଟେ ଗୋଟେ ଦିନ ମୁଁ 10:30ରେ ଭିଡ଼ିଓ ପକାଉଥିଲି, ବଟ୍ 10:30 ବେଳେ ପ୍ରାୟ ମାନେ ଟିକେ ଏତେ ଖାସ୍ ରେସ୍ପନ୍ସ ଆସେନି। ତ ସେଥିପାଇଁ ଟିକେ ଟାଇମ୍ ଟେବୁଲ୍ ଟିକେ ମୁଁ ଚେଞ୍ଜ କରିକି ପକାଏ ଗୋଟେ ଗୋଟେ ଦିନ, ତ ସେଥିପାଇଁ, ନହେଲେ ନାହିଁ ରେଗୁଲାର ତ ଭିଡ଼ିଓ ମୁଁ ପକାଏ। ତ ଚାଲନ୍ତୁ, ଆଉ ଏଥରକ 10:30ରେ ହିଁ ଭିଡ଼ିଓ ଆସିବ। ଆଉ ଦେଖନ୍ତୁ ଏବେ ମାନେ ପାଗଟା ମାନେ କେତେ ବଢ଼ିଆ ପାଗ ଦେଇଛି, ଆଉ ଲାଗୁଛି ପୁରା ଯେ ଗାଁରେ ଇଏ ହେଲା ଭଳିଆ, ମାନେ ଖାଇ ପିଇକି ଶୋଇକି ଉଠିଲେ ସନ୍ଧ୍ୟାବେଳେ ଯେମିତି ଗାଁରେ ଯେମିତି ପାଗ ଥାଏ ସେମିତି ଟିକେ ବଜାର ଆଡ଼କୁ ଗଲ କି ଟିକେ ବୁଲାବୁଲି କଲ, ସନ୍ଧ୍ୟାବେଳେ କାହା ସହିତ ଟିକେ କଥାବାର୍ତ୍ତା କଲ, ପୁରା ସେଇଭଳିଆ ପାଗ। ତ ଏବେ ଜଷ୍ଟ ସୂର୍ଯ୍ୟଟା ଅସ୍ତ ହେଉଛନ୍ତି। ଚାଲନ୍ତୁ, ମୁଁ ଯାଉଛି ବସିକି ଭିଡ଼ିଓଟା ଏଡ଼ିଟ୍ କରିଦିଏ। ଏବେ ଘର ଭଳି ଏବେ ଆମେ ଯିବେ, ଘର ଭଳି ଆଳି କରି ଧୂପ ଦେବେ। ଆଉ
ଉଠୁନ, ମୁଁ ଏଡିଟ୍ କରିଦେବି।
କରିଦେବ ତମେ? କରୁନ, ମୁଁ ନେଇଯାଉଛି ଭିଡ଼ିଓଟା ରଖିକି।
ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାରେ ଟିକେ କଫି କରିଦେଇଥିଲି, ତ ସମସ୍ତେ ଟିକେ ଟିକେ କଫି ପିଇଦେଲୁ। ତ ଏବେ ଟିକେ ଯାଉଛୁ ଗୁଡ଼ିଆକୁ ନେଇକିରି, ଷ୍ଟ୍ରଲର ତାର ବହୁତ ଦିନ ହେବ ବାହାରିନି, ତ ଗୁଡ଼ିଆକୁ ନେଇକିରି ଟିକେ ଷ୍ଟ୍ରଲରରେ ତଳକୁ ଯିବା, ଟିକେ ବୁଲେଇକିରି ତାକୁ ଆଣିବା। ଆମେ ବି ଟିକେ ଚାଲିପାଇଛୁ। ମୋତେ ସବୁବେଳେ ଇଏ କହୁଛନ୍ତି ତୋ ପେଟ ବାହାରିଗଲାଣି, ନିଜର ତ ଗୋଟେ ଢୁମ ପେଟ କରୁଛନ୍ତି, ମୋତେ ସବୁବେଳେ କହୁଛନ୍ତି ତୋ ପେଟ ବି ବାହାରିଗଲାଣି।
ଆରେ ମୋ ପେଟ ତ ମୁଁ ପୁଅ ପିଲାଟା ବାହାରିଗଲାଣି। ଆଉ ଗୋଟେ ହସ କଥା କହିବି ଏବେ, ତୁ ଗୋଟେ କଥା କହିଲା ବେଳେ ସବୁବେଳେ ମଝିରେ ଷଣ୍ଢ କରିବୁ।
ମୋତେ ଦେଖିକିରି ଭାବୁଛନ୍ତି ପୁଣି ପ୍ରେଗନେଣ୍ଟ।
ଏବେ ଆମେ ଯାଇଥିଲୁ ତାର ଗୋଟେ କୁର୍ତ୍ତି ଦେଖିବା ଗୋଟେ ଦୋକାନକୁ, ସେଠି ଯେ ଦିଦି ଥିଲେ ସେ ଦେଖି କହୁଛନ୍ତି ଆକୁ ସବୁ ଢୋଲା ଢୋଲା କୁର୍ତ୍ତି ଦେଖାଉଛନ୍ତି, ଯୋଉ ମାନେ ଗାଉନ ବାଲା ଟାଇପର ନୁହଁ, ଯୋଉଟା ମାନେ ପ୍ରେଗନେନ୍ସିରେ ପିନ୍ଧନ୍ତି।
ମାନେ ହଁ, ମାନେ ହଁ,
ସିଏ କହୁଛି ନାଇଁ ମତେ ସ୍ଲିମ୍ ଫିଟ୍ ବାଲା ସିଙ୍ଗଲ କୁର୍ତ୍ତି ଦେଖା। ସିଏ କହୁଛି ନାଇଁ ଆପଣ ଏଇଟା ନିଅନ୍ତୁ, ଏଇଟା ଏବେ ବି ପିନ୍ଧି ପାରିବେ ପଛରେ।
ଏବେ ନିଅନ୍ତୁ, ପଛରେ ତମର ବି କାମରେ ଆସିବ।
ମତେ ଯୋଉ ହସ ମାଡୁଥାଏ, ମୁଁ ସେଠି କିଛି କହିଲିନି। ଏଠି ମୁଁ କହିଲି ଦେଖ, ସେ ତ ଭାବୁଛି 4-5 ମାସର ପ୍ରେଗନେଣ୍ଟ ବୋଲି ତୋ ପେଟ ଟିକେ ବାହାରି ଯାଇଛି, ଟିକେ ଚଲାଚଲି କର। ଆକ୍ଚୁଆଲି ପ୍ରେଗନେନ୍ସି ପରେ ସେଟା ସମସ୍ତଙ୍କର ହୁଏ, ତ କାହାର କାହାର ବେଶୀ ହେଇଯାଏ। ଇଏ ତ ପତଳା ବଡିଆର, କିନ୍ତୁ ତାର ଟିକେ ଟିକେ ପେଟ ଜଣା ପଡୁଛି, ଟିକେ ଚଲାଚଲି କଲେ ସବୁ ହବ। ଆଉ
ଚାଲନ୍ତୁ, ଆଜି ଦିନେ ଚାଲିବା, ପୁଣି ମାସେ ପରେ ଚାଲିବା, ଏମିତି ତ ଆମର ଚଲାଚଲି ଚାଲିଛି। ତ ଚାଲନ୍ତୁ ଏବେ ଗୁଡ଼ିଆକୁ ଫାଷ୍ଟ ନେଇକିରି ବୁଲେଇକି ଆଣିବା। ଏବେ ମୋ ଗୁଡ଼ିଆ ରାଣୀ ରେଡି, ଯିବ ବୁଲିବା ପାଇଁ। ମାମା ମାମା ଛୁନ୍ଦଲ,
ସଜ ହେଇକି ଦେଖିଲେ ବେଣୀ ବେଣୀ ହେଇଛି ଆମର। ହଁ ବାଉଲ, ଆମ ଗାଣ୍ଡୁଲୁ ରାଣୀଙ୍କର ବେଣୀ ହେଇଛି କଣ ଭାଇ, ଇଏ ପଛପଟେ ବନ୍ଧା ହେଇଛି ଚୁଟି।
ହଁ ବାଉଲ,
ତ ଗୋବାର ଗୋଜରା ଚୁଟି ଖାଇ ଖାଇ ଗଲା।
କଣ ହବ? ଆଲୋ ଆଲୋ, କଣ ହବ? ବଛା ବଛା, ଓମିଶା ରାଣୀକି ବସା।
ଆଚ୍ଛା ବଛିଲ ତମେ, ଏଇଠି ବଛିଲ, ଆମେ ବୁଲି ଯିବା।
ଆମେ ବୁଲିଯିବା ତି ଓମିଶାକୁ ନେଇକିଲି ଏ ହୋପଲେ କି ଖୋଜିବା ଇଏ ଏ ଓମିଶ ମାମା।
ଏଇଠି ବଛିଲ ତମେ। ଓଲୋ ବାହାରିଲେ ଆମର ସନ୍ଧ୍ୟାରେ ବୁଲିବାକୁ ମେଢ ବାହାରିଲେ।
କ'ଣ ହେଲା, ତ ଚପଲ ଚୋରି ହେଇଗଲା? ମୁଁ କହୁଛି ତତେ ସେଦିନ ସେ ସମୁଦ୍ର କୂଳରେ ତମ ଚପଲ ଚୋରି ହେଇଯିବ ବୋଲି। ଏଇଠିକି ନେଇଗଲା
ଏପଟେ ଦେଖୁନୁ
କିଏ ଗୋଟେ ବୋଧେ ସେଇ ସମୁଦ୍ର କୂଳ ଛକି ଛକି ଯାଇଥିଲା
ସେଇ ତ
ତଳେ, ସେ ତ ଓଳିଆ ଓଳି କଲା ଭିତରେ ହେଇଯାଇଛି।
ବୋଧେ ତମେ ନେଇଯାଇଛ।
ହଁ, ଚପଲ ନେଇକି ଆମେ ବିକି ବାପ ଝିଅ ଖାଇବୁ। ର ଆଛଲେ ଆଛଲେ ଏ ଆଛଲେ ଆଛଲେ ବୋପଲ ଗାଡ଼ି ଆଇଲା। କି ଖୁଚି କି ଖୁଚି ଭାଇ ଇଏ।
ଗୁଡ଼ିଆଟା କିରେ, କୁଆଡେ ଯିବ କିରେ ଗୁଡ଼ିଆ? ମୁଁ ସେ ପାଦକୁ ତାକୁ ଖୋଲିଦେଲେ ନା। ହଁ ଲୋ ମା।
ଆମର ଏଠି ମ୍ୟୁଜିକ ଲାଗିଛି, ଗାଡ଼ି ଚାଲୁଛି। ବୋପାଲୋ, ଡିଜେ ଗୀତ ଶୁଣା ହଉଛି। ଏ ବାପଲୋ। ତ ସାଙ୍ଗମାନେ, ଏବେ ଆମେ ଗୁଡ଼ିଆକୁ ନେଇକି ଆସିଗଲାଣୁ ପୁରା ବହୁତ ବାଟ, ଆଉ ଏବେ ଚାଲିଛି, ଚାଲି ଚାଲି ଯାଉଛୁ। ଗୁଡ଼ିଆ ବି ଏନ୍ଜୟ କରୁଛି। ତ ସନ୍ଧ୍ୟାବେଳେ ଟିକେ ଆସିଲେ ଚଲାଚଲି ଦେଖିପାରୁଥିବେ ତ ସମସ୍ତେ କରୁଛନ୍ତି, କିନ୍ତୁ ଆମେ ଆମର 2 ଦିନ ଆଇଲେ ଆଉ 28 ଦିନ ଆଉ ଆସିବୁନୁ ମାସେକରେ। ତ ଆଜି ଟିକେ ମନ ହେଲା, ଆମେ କହିଲେ ଆଜି ଯିବା ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ ବୁଲାବୁଲି କରିକି ଯିବା। ମାମା ଆଜି ଯାଉ ଶୋଇନି ନୁହଁ, ଆଜି ଶୋଇ ନହେଲେ ସବୁଦିନ ଶୋଇପଡ଼େ। ଆଜି ବଇଛି ସବୁ ଅନେଇକି ଦେଖୁଛି। ଡିଜେ କେତେ ବାଜୁଛି ଶୁଣି ଶୁଣିକି ଚାଲିଛି ଆଉ।
ହେଇ ହେଇଟା
ଏ
ହେଇଟା ହେଇଟା, ଯାହାକୁ ଘରେ ଦେଖୁଛୁ ବାହାରେ ବି ସେଇ ଲୋକ।
ତ ଆଜି ବହୁତ ଚଲା ହେଇଗଲା। ଆମେ ଏବେ ବୁଲି ବୁଲିକିରି ଆସିଲା ବେଳକୁ ଆଳୁ ଗୁଡ଼ିଆ ପାଇଁ କଦଳୀ ବି ଟିକେ ଆଣିବାର ଥିଲା, ତ ତାକୁ ବି ନେଇକି ପଳେଇ ଆସିଲୁ। ଆଉ ଏବେ ସୋସାଇଟିରେ ଗୋଟେ ରାଉଣ୍ଡ ମାରିକି ତାପରେ ଘରକୁ ଯିବୁ। ଆଉ ଏବେ ସୋସାଇଟି ପଛପଟେ ତ ଏବେ ବୁଲା ଚାଲିଛି। ଟିକେ ମୁଁ ଭିଡ଼ିଲି, ଟିକେ ଲୁଇ ଭିଡ଼ିଲା, ଟିକେ ରଥକୁ ଟିକେ ଭିଡ଼ିଲା ମାମୁନି। ତ ଭିଡ଼ା ଭିଡ଼ି କରିକି ଆସିକି ଆଜି କେମିତି ଝାଳ ବାହାରିଗଲା, ଭଲ ଲାଗିଲା। ଚାଲନ୍ତୁ ଯିବା। ଗୁଡିଲୁ ଓଇ ଆଜିକାଲି କ'ଣ ଚାଲି ଯିବା ବୁଲାବୁଲି କରିକି। ସାଡ଼ୁ ଆସିକି ପୁରା ତାର ଚାଲିଛି ବସିକି ଖେଳ। ଲାଗୁଛି ଆଉ ଗୁଡ଼ିଆ ଆଉ ଆଣ୍ଠେଇବନି, ଏବେ ଡାଇରେକ୍ଟ ଠିଆ ହବ। ଖାଲି ଚିଲଉଛି। କି ଚୁଟି ବନ୍ଧା ହେଇଛି ଦେଖିଲୁ। ତ ସାଙ୍ଗମାନେ, ଏବେ ବସିଲୁ ଖାଇବା ପାଇଁ। ଆଉ ରାତିରେ ଆଜି ଖାଇବା ହେଇଛି ଭାତ, ତାପରେ ମାଛ ତରକାରୀ। ଯେଉଁ ଦିନରେ ଯେଉଁ ମାଛ ଭଜା ହେଇଥିଲା ସେଇ ମାଛରୁ ଥିଲା ରାତିକି, ଏବେ ତରକାରୀ ହେଇଯାଇଛି। ତରକାରୀଟା ଦେଖିପାରୁଥିବେ। ଆର ଆଉ କେଉଁଦିନ ଗୋଟେ ଘରେ ହିଁ ପୁରା ଦେଶୀ ମାଛ ଝୋଳର ଗୋଟେ ରେସିପି ଆଣିବା। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ଯଦି ରେସିପି ଦରକାର ତାହେଲେ ଓଡ଼ିଆ ବ୍ଲଗ୍ସରେ ନେଇକି ଆସିବି।